ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ଆଗରୁ ଚ୍ୟାନେଲ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଏକ ସୁନ୍ଦର ରଚନା, ଆମ ଭାଷା। ଉପକ୍ରମ। ଭାରତର ସବୁ ଭାଷା ମଧ୍ୟରେ ଓଡ଼ିଆ ଭାଷା ହେଉଛି ଅନ୍ୟତମ। ଓଡ଼ିଆ ଭାଷା ହେଉଛି ଆମ ଭାଷା। ଓଡ଼ିଆ ଭାଷା ବହୁତ ସୁନ୍ଦର ଓ ଶ୍ରୁତି ମଧୁର। ଓଡ଼ିଆ ଭାଷା ଆମ ଜାତିର ଗର୍ବ ଓ ଗୌରବ। ଆମେ ଓଡ଼ିଆ ବୋଲି ଗର୍ବ କରିବା ଉଚିତ, କାରଣ ଓଡ଼ିଶାର ଐତିହ୍ୟ ବିଶ୍ୱ ଦରବାରରେ ବେଶ ଆଦୃତ। ବର୍ଣ୍ଣନା। ଓଡ଼ିଆ ଭାଷା ବେଶ ଜଣାଶୁଣା। ଓଡ଼ିଶାର ଭାଷା ଓଡ଼ିଆ। ଓଡ଼ିଆ ଭାଷାରେ କବି ଓ ଲେଖକମାନେ ଆମ ଭାଷାକୁ ସମୃଦ୍ଧ କରିଛନ୍ତି। ଓଡ଼ିଆ ଭାଷାରେ ଅନେକ କବିତା ରଚନା କରାଯାଇଛି। ଓଡ଼ିଆ ଭାଷା ଆମର ମାତୃଭାଷା। ଆମେ ଆମର ମାତୃଭାଷାକୁ ଅନେକ ଭଲ ପାଇବା ଦରକାର। କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷା ପ୍ରତି ଯାହା ହୃଦୟ ମମତା ନାହିଁ, ତାକୁ ଯଦି ଆମେ ଜ୍ଞାନୀଗଣରେ ଗଣିବା, ଅଜ୍ଞାନ ରହିବେ କାହୁଁ। ଅର୍ଥାତ୍ ଆମର ମାତୃଭାଷାକୁ ଆମେ ସଦାସର୍ବଦା ସମ୍ମାନ ଦେବା ଦରକାର। ଅନେକ ଲୋକ ଥାଆନ୍ତି, ପିଲାବେଳରୁ ଆମ ମାତୃଭାଷା ଶିକ୍ଷା କରି ମଧ୍ୟ ବଡ଼ପଣରେ ମାତୃଭାଷାକୁ ମୁଖରେ ଧରନ୍ତି ନାହିଁ, ବରଂ ବିଦେଶୀ ଭାଷାକୁ ଆପଣେଇ ନେଉଛନ୍ତି ଏବଂ ବିଦେଶର ସଂସ୍କୃତିକୁ ଭଲ ପାଉଛନ୍ତି। ସେସବୁ ଆଦୌ କରିବା ଉଚିତ ନୁହେଁ। ମାତୃଭାଷା ଅର୍ଥାତ୍ ମାଆର ଭାଷା। ମାଆର ଭାଷାକୁ କେବେ ଭୁଲି ନଯିବା ଦରକାର। ମାଆର ଭାଷା ମାଆର ମମତା ସଦୃଶ। ଆମେ ଆମର ଭାଷାକୁ ସବୁଆଡ଼େ ଜଣାଇବା ଦରକାର। କାହିଁକି ଆମ ଭାଷାକୁ ଆମେ ହେୟ ମନେ କରିବା? ଆମ ଭାଷା ଆମର ଆଦର୍ଶ। ଆମର ଜାତିକୁ ବିଶ୍ୱ ଦରବାରରେ ପରିଚିତ କରାଇବା ଦରକାର। ଓଡ଼ିଆ ଭାଷାରେ ଅନେକ ପୁସ୍ତକ ରଚନା କରାଯାଇଛି। ଆମର କବି ଓ ଲେଖକମାନେ ଓଡ଼ିଆ ଭାଷାରେ ଓଡ଼ିଶାର ମହିମା ଗାନ କରିଛନ୍ତି। ଓଡ଼ିଆ ଭାଷାରେ ବିଭିନ୍ନ ଖାଦ୍ୟ, ବିଭିନ୍ନ କାବ୍ୟ, କବିତା, ଭଜନ, ଜଣାଣ ଇତ୍ୟାଦି ରଚନା କରାଯାଇଛି। ଓଡ଼ିଆ ଭାଷାରେ କଳା କୋଣାର୍କ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ କୁହାଯାଇଥାଏ। ଓଡ଼ିଆ ଭାଷାରେ ଭଗବାନଙ୍କର ପୁରାଣ ବର୍ଣ୍ଣନା କରାଯାଇଛି। ଓଡ଼ିଶାର ଐତିହ୍ୟ ବିଶ୍ୱ ଦରବାରରେ ଜଣାଶୁଣା। ଓଡ଼ିଶାର ପରମ୍ପରା ଓ ସଂସ୍କୃତିକୁ ବିଦେଶର ଲୋକମାନେ ଆଦରି ନେଇଛନ୍ତି। ଆମ ଓଡ଼ିଶାର ଶଙ୍ଖକ୍ଷେତ୍ର ଜଗନ୍ନାଥ ଧାମକୁ ବିଶ୍ୱର ଆଦୃତ କରିଛି ଓଡ଼ିଆ ଭାଷା। ଶୈଶବ କାଳରୁ ହିଁ ଆମର ଭାଷା ଜ୍ଞାନ ଉପରେ ଜାଣିବା ଦରକାର। କେବଳ ଜଣେ ଶିକ୍ଷିତ ହୋଇଗଲେ ଯେ ସେ ଜଣେ ପଣ୍ଡିତ ହୋଇଯିବ, ତାହା ନୁହେଁ। ଆମ ଭାଷାକୁ ଭଲ ପାଇବା ଦରକାର। ଆମ ଭାଷା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଆମେ ନିଜେ ଆମର ମାତୃଭାଷାକୁ ଭଲ ପାଇବା ସହିତ ଆମର ପରପିଢ଼ିମାନଙ୍କୁ ଭାଷା ଜ୍ଞାନ ବିଷୟରେ ଜଣାଇ ଦେବା ଦରକାର। ଆମେ ଆମ ଭାଷାକୁ ବହୁ ପରିଶ୍ରମ କରି ପୂର୍ବ କାଳରେ ପାଇଥିଲେ। ତେଣୁ ଆମେ ଆମ ଭାଷାର ଧ୍ୱଂସ କରିବା ଉଚିତ ନୁହେଁ। ଆମ ଭାଷାକୁ ଆମେ ବଞ୍ଚାଇ ରଖିବା ଦରକାର। ଆମେ ଆମ ଭାଷା ଓଡ଼ିଆକୁ ବଞ୍ଚାଇ ରଖି ଶିଖିବା ଓ ତା ପାଇଁ ସତତ ଚେଷ୍ଟା କରିବା ଜରୁରୀ। ଆମେ ଆମ ଓଡ଼ିଶାର ନାଗରିକ ହିସାବରେ ଓଡ଼ିଶାର ପରମ୍ପରା, କଳା ଓ ସାହିତ୍ୟକୁ ବଞ୍ଚାଇ ରଖିବା ନିହାତି ଦରକାର। ଆମର ଭାଷାକୁ ଆମେ ସବୁବେଳେ ମନେ ରଖିଲେ ଆମର ଉତ୍ତରାଧିକାରୀମାନେ ଆମର ଭାଷାକୁ ମନେ ରଖିବେ ଏବଂ ଧ୍ୱଂସ ପଥରୁ ଟାଣି ଆଣିବାକୁ ଚେଷ୍ଟା କରିବେ। ଶେଷ କଥା, ମାତୃଭାଷା ଅପେକ୍ଷା ଓଡ଼ିଆ ଭାଷା ଟିକେ, ସବୁ ଭାଷା ଅପେକ୍ଷା ଓଡ଼ିଆ ଭାଷା ଟିକେ ନିଆରା। ପ୍ରତ୍ୟେକ ଲୋକ ଯାଇ ତାର ନିଜ ଭାଷା ଅର୍ଥାତ୍ ମାଆର ଭାଷା ନିଜର ଲାଗି, ପ୍ରତ୍ୟେକ ଲୋକ ପାଇଁ ତାର ନିଜ ଭାଷା ଅର୍ଥାତ୍ ମାଆର ଭାଷା ନିଜର ଲାଗିଥାଏ। ଆମେ ବିଦେଶରେ ଯଦି କେହି ଆମର ଭାଷା କହୁଥିବାର ଶୁଣୁ, ତେବେ ଆମେ ଗର୍ବ କରିଥାଉ। ଏଥିରୁ ଆମର ଆମ ଭାଷା ପ୍ରତି ଅତ୍ୟନ୍ତ ଭଲ ପାଇବା ଜଣାପଡ଼େ। ଆମେ ଆମର ମାତୃଭାଷା ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ଦରକାର। ବନ୍ଦେ ଉତ୍କଳ ଜନନୀ। ଭାଷା ବଞ୍ଚାଇବା ଦରକାର। ଫ୍ରେଣ୍ଡସ୍, ଯଦି ଆମର ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।